ମୋହନ ସରକାରଙ୍କୁ 100 ଦିନ ପାର ହେଲାଣି, ହେଲେ ଅଧା ମନ୍ତ୍ରୀରେ ଚାଲିଛି କାମ। ଆହୁରି 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। କାହାକୁ ମିଳିବ, କେବେ ଦିଆଯିବ? ବିଜେଡିରୁ କିଛି ଆସିବେ କି ସେଥିପାଇଁ ରଖାଯାଇଛି? କିଛି ମନ୍ତ୍ରୀ ବିଭାଗ ବାବଦରେ ଜାଣିପାରୁନାହାନ୍ତି, ଏକଥା ବି ଉଠିଲାଣି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଓଡ଼ିଶା ଶାସନ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ 21 ମନ୍ତ୍ରୀ ରହିବା କଥା। ହେଲେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଶପଥ ନେଇଛନ୍ତି 15 ଜଣ। 10 ଜଣ କ୍ୟାବିନେଟ୍ ପାହ୍ୟାର ହୋଇଥିବା ବେଳେ 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ। ଏବେ ବି 6 ମନ୍ତ୍ରୀ ପଦ ଖାଲି ରହିଛି। ଏହି 6 ମନ୍ତ୍ରୀ ପଦ କାହାକୁ ମିଳିବ, କେଉଁ ନେତା ଏହି ଗାଦିରେ ବସିବେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେଡିକୁ ପରାସ୍ତ କରି ବିଜେପି ସରକାର ତିଆରି କଲା, ଶପଥ ଉତ୍ସବ ହେଲା। ହେଲେ ପୂର୍ଣ୍ଣ ମନ୍ତ୍ରୀ ପରିଷଦ କାହିଁକି ତିଆରି କରାଗଲା ନାହିଁ? କେଉଁ ଜାଗାରେ ତ୍ରୁଟି ରହିଲା? 6ଟି ମନ୍ତ୍ରୀ ଆସନ କାହିଁକି ଖାଲି ପଡ଼ିଲା? ବିଜେପି ହାଇକମାଣ୍ଡ କ'ଣ ଭାବୁଛନ୍ତି ଏଇ 6 ଖାଲି ପଦକୁ ନେଇ? କେବେ ପୂରଣ ହେବ ଏଇ 6 ମନ୍ତ୍ରୀ ଆସନ? ସରକାରକୁ 100 ଦିନ ବିତିଗଲାଣି, ଏମିତିରେ ତ ସରକାର ଚାଲିବାକୁ ନେଇ ରାଜ୍ୟରେ ଏକ ଭିନ୍ନ ଚର୍ଚ୍ଚା ହେଉଛି। କିଏ କହୁଛି ଅଙ୍କ ଛିଣ୍ଡୁ ନାହିଁ ତ ଆଉ କିଏ କହୁଛି ବିଜେପି ଭିତରେ ଅନ୍ତରକନ୍ଦଳ ଲାଗି ରହିଛି। କିଛି ଏକଥା ମଧ୍ୟ କହୁଛନ୍ତି ବୋଧେ ବିଜେଡିରୁ କିଛି ନେତା ଆସିବେ, ସେଥିପାଇଁ ଏ ସବୁ ମନ୍ତ୍ରୀ ପଦ ଖାଲି ରଖାଯାଇଛି। ବିଜେପିରେ ସେମାନେ ମିଶିଲେ ତାଙ୍କୁ ସନ୍ତୁଷ୍ଟ କରାଯିବ। ହେଲେ ସବୁ କଥାରେ କେତେ ସତ୍ୟତା ଅଛି ତା ସମୟ କହିବ। ବିଜେପିରେ ଏବେ ବି ଅନେକ ବିଧାୟକ ଅଛନ୍ତି ଯେଉଁମାନେ ମନ୍ତ୍ରୀପଦ ସମ୍ଭାଳିବାର ଅଭିଜ୍ଞତା ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏକ ପ୍ରମୁଖ ଉଦାହରଣ କହିପାରିବା। ନିର୍ବାଚନ ଫଳାଫଳ ପରେ ତାଙ୍କୁ ମନ୍ତ୍ରୀପଦ କରାଯିବ ବୋଲି ଚର୍ଚ୍ଚା ହେଲା, କିନ୍ତୁ ତା ହେଲା ନାହିଁ। କୁହାଯାଉଛି ସେ କୁଆଡ଼େ ଅସନ୍ତୋଷରେ ଅଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିରେ ପରାସ୍ତ କରିଥିବା ଲକ୍ଷ୍ମଣ ବାଗକୁ ମଧ୍ୟ ମନ୍ତ୍ରୀ ଲଡ଼ୁ ଖାଇବାରେ କିଏ ଆଭାସ ବୋଧେ ଦେଇଦେଇଥିବାରୁ ସେ ମଧ୍ୟ ଖୁବ୍ ଆଶାରେ ଥିଲେ। ସେହିପରି ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଉପାସନା ମହାପାତ୍ରଙ୍କ ଭଳି ଯୁବ ଓ ଅଭିଜ୍ଞ ନେତାଙ୍କୁ ସାମିଲ କରାଯିବ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ତାହା ହୋଇପାରୁନାହିଁ। ଏହି 6 ମନ୍ତ୍ରୀ ପଦ ଖାଲି ରଖି ବିଜେପି କି ବାର୍ତ୍ତା ଦେବାକୁ ଚାହୁଁଛି ତା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିଏ କହୁଛି ଦଳ ଭିତରେ ଗୋଷ୍ଠୀ କନ୍ଦଳ ତ ଆଉ କିଏ କହୁଛି ନୂଆ ସମୀକରଣ। ଶୀର୍ଷ ନେତୃତ୍ୱ ମଧ୍ୟ ଏକଥାକୁ ଠଉରାଇ ପାରୁନାହାନ୍ତି। କୁହାଗଲା ଦଶହରା ପୂର୍ବରୁ ଖାଲି ପଦରେ ମନ୍ତ୍ରୀ ବସିବେ, ହେଲେ ତା ହେଲା ନାହିଁ। ଯେଉଁ କାରଣ ପାଇଁ ଏବେ ବି ଅନେକ ନିରାଶ ହୋଇଅଛନ୍ତି। ଗୋଟିଏ ମନ୍ତ୍ରୀ ପାଖରେ ଏବେ ଗୋଟିଏରୁ ଅଧିକ ବିଭାଗ ଅଛି। ନୂଆ ସରକାର, ଅଭିଜ୍ଞତା ନାହିଁ, ତା ଉପରେ ପୁଣି ଡବଲ ବିଭାଗ, ଯେଉଁ କାରଣ ପାଇଁ କିଛି ମନ୍ତ୍ରୀଙ୍କ ଅକଲ ଗୁଡ଼ୁମ କହିଲେ ଚଳେ। ଏକାଧିକ ବିଭାଗ ସମ୍ଭାଳିବାର ଗୁରୁ ଦାୟିତ୍ୱ ତାଙ୍କ ପାଇଁ ଏବେ ବଡ଼ ଆହ୍ୱାନ କହିଲେ ଚଳେ। ଚାପରେ ମନ୍ତ୍ରୀମାନେ କାମ କରୁଛନ୍ତି, ଯେଉଁ କାରଣ ପାଇଁ ବିଭାଗର କାର୍ଯ୍ୟ ନୈରାଶ୍ୟ କହିଲେ ଚଳେ। 100 ଦିନ ଭିତରେ କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇପାରୁନାହିଁ। ଏକଥା ମଧ୍ୟ ସାମ୍ନାକୁ ଆସିଲାଣି ଯେ କିଛି ମନ୍ତ୍ରୀଙ୍କୁ ଯେଉଁ ବିଭାଗ ଦିଆଯାଇଛି ଏପର୍ଯ୍ୟନ୍ତ ଥଳକୂଳ ପାଉନାହାନ୍ତି, କିଛି ବୁଝିପାରୁନାହାନ୍ତି, ଯାହାଫଳରେ କାର୍ଯ୍ୟ ତ ହୋଇପାରୁନାହିଁ, ବିଭାଗ ମଧ୍ୟ ଅବହେଳିତ ହୋଇପଡ଼ି ରହିଛି। ଅନ୍ୟ ଦଳରୁ ଆସି ବିଜେପିରୁ ଟିକେଟ୍ ନେଇ ବିଜୟୀ ହୋଇଥିବା କିଛି ବିଧାୟକଙ୍କୁ ମନ୍ତ୍ରୀପଦ ଦିଆନଯାଉ, ଏକଥା ମଧ୍ୟ କୁହାଯାଉଛି। କାରଣ ଆମଦାନୀ ନେତାକୁ ପ୍ରଥମେ ଟିକେଟ୍ ଦେଲେ, ପରେ ଜିତାଇଲେ, ଏବେ ଯଦି ମନ୍ତ୍ରୀ କରାଯାଏ ତାହେଲେ ଆଗକୁ ପାର୍ଟିରେ ସ୍ଥିତି ଭୟଙ୍କର ହୋଇପାରେ। କାରଣ ବର୍ଷ ବର୍ଷ ଖଟି ବିଜୟ ହୋଇଥିବା ନେତାକୁ ମନ୍ତ୍ରୀ ନ କଲେ ପରେ କିଏ ବାହାର କରିପାରନ୍ତି। ଏମିତି ଅନେକ କାରଣ ଅଛି ଯାହା ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଗକୁ ଯଦି ଏ 6 ମନ୍ତ୍ରୀ ପଦରେ ଅନ୍ୟମାନଙ୍କୁ ଦିଆନଯାଏ ତାହେଲେ କିଛି ବି ହୋଇପାରେ। ଏହା ସାଙ୍ଗକୁ ବିଭାଗମାନଙ୍କରେ ମଧ୍ୟ ଉନ୍ନତ ମାନର କାର୍ଯ୍ୟ ହୋଇନପାରେ। ବିଭାଗରେ କାମ ନହେଲେ ବିକାଶ ହେବ ନାହିଁ, ଯାହା ରାଜ୍ୟ ପାଇଁ ବିପଦ ଅଟେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।